ହରିଚନ୍ଦନପୁର:ଶଗଡ଼ପଟ୍ଟାରେ କୃଷ୍ଣଗୁରୁ ସମ୍ମିଳନୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଶଗଡ଼ପଟ୍ଟା ପଞ୍ଚାୟତ ଜାଉଁରିଆ ନଦୀ କୂଳରେ ଚଳିତ 2022 ମସିହାର 17ତମ କୃଷ୍ଣଗୁରୁ ସମ୍ମିଳନୀ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ଶଗଡ଼ପଟ୍ଟା ଗାଁର ସମସ୍ତ ଜନସାଧାରଣ ସହଯୋଗ କରୁଥିବା ବେଳେ ଏହି ସମ୍ମିଳନୀର ମାହାତ୍ମ୍ୟ ଥିବାରୁ ଏଠାକୁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ହଜାର ହଜାର ଭକ୍ତଙ୍କ ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଆଦି ରାଜ୍ୟରୁ ମଧ୍ୟ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଜନଶ୍ରୁତି ଅଛି ଯେ ଏହି ଧାମକୁ ଆସି ଯେଉଁ ବ୍ୟକ୍ତି ଯାହା ମାନସିକ ରଖିଥାଏ, ତାହା ଅବିଳମ୍ବେ ପୂରଣ ହୋଇଥାଏ। ତେଣୁ ଶ୍ରଦ୍ଧାଳୁଙ୍କ ଏଠାରେ ଭିଡ଼ ପ୍ରତିବର୍ଷ ଜମିଥାଏ। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ହୋଇଥାଏ ଏବଂ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥାଏ ବୋଲି ଆୟୋଜକମାନେ ପ୍ରକାଶ କରିଛନ୍ତି। ତେବେ ଏହି ସମ୍ମିଳନୀରେ ହଜାର ହଜାର ଦର୍ଶକଙ୍କ ଆଗନ୍ତୁକଙ୍କ ଆଗମନ ବେଶ ଉତ୍ସବ ମୁଖର ହୋଇଉଠିଛି। ଭଗବାନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।